ସରକାରୀ ଚାକିରି ଦେବାକୁ କହି ଠକୁଥିବା ଦଲାଲ ଗିରଫ। ଭୁବନେଶ୍ୱର ଲୋକସେବା ଭବନ ଆଗରୁ ଦଲାଲକୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଦଲାଲ ବ୍ୟାସଦେବ ରଣା ଗିରଫ ହୋଇଛି। ନିଜକୁ ପଞ୍ଚାୟତିରାଜ ବିଭାଗର ଅଧିକାରୀ ଥିବା ଲୋକଙ୍କୁ କହୁଥିଲା। ଏହାସହ ନିଜର ଆଇଡି କାର୍ଡ ବି ଦେଖାଉଥିଲା। ଲୋକସେବା ଭବନରେ ଚାକିରି କରାଇଦେବାକୁ କହି ପୂର୍ଣ୍ଣଚନ୍ଦ୍ର ପରିଡ଼ା ନାମକ ବ୍ୟକ୍ତିଙ୍କଠାରୁ ପ୍ରାୟ 12 ଲକ୍ଷ ଟଙ୍କା ଠକେଇ କରିଥିଲା। ପରେ ଆଉ ତାଙ୍କୁ ଧରାଛୁଆଁ ଦେଇନଥିଲା। ଏନେଇ ପୂର୍ଣ୍ଣଚନ୍ଦ୍ର କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। ଆଜି ବ୍ୟାସଦେବକୁ ଲୋକସେବା ଭବନ ଆଗରୁ ଗିରଫ କରିଛି ପୋଲିସ। ତାଙ୍କଠାରୁ ନକଲି ସେକ୍ସନ ଅଫିସର ଆଇଡି କାର୍ଡ ଜବତ ହୋଇଛି। ଦଲାଲ ବ୍ୟାସଦେବଙ୍କ ଘର କଳାହାଣ୍ଡିରେ ହୋଇଥିବା ବେଳେ ଗତ ମାସେ ଧରି ସେ ଭୁବନେଶ୍ୱରରେ ରହୁଥିବା ଜଣାପଡ଼ିଛି।
ଗତ 9/1/2025ରେ ପୂର୍ଣ୍ଣଚନ୍ଦ୍ର ପରିଡ଼ା ବୋଲି ଜଣେ ଲୋକ, ସେ ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅକୁ ଚାକିରି ଦେବ ବୋଲି କହିକି ଜଣେ ଲୋକ, ଯିଏକି ସେକ୍ରେଟେରିଏଟ୍ରେ ଚାକିରି କରନ୍ତି ବୋଲି କହିଲେ, ସେ ଲୋକ ତାଙ୍କଠୁ 12 ଲକ୍ଷ ଟଙ୍କା ନେଇଯାଇଛନ୍ତି ଏବଂ ତାଙ୍କୁ ପଇସା ମାଗିଲେ ତାକୁ ଧରାଛୁଆଁ ଦେଉନାହାନ୍ତି। ଏ ସମ୍ବନ୍ଧରେ ଗୋଟେ ଥାନାରେ କେସ୍ଟେ ହେଇଥିଲା, ଯାହାର କେସ୍ ନମ୍ବର 14 ଡେଟେଡ଼ 9/1/2025। ଯେତେବେଳେ ସେ ଲୋକକୁ ଆମେ ସେକ୍ରେଟେରିଏଟ୍ ପାଖରୁ ଧଇଲୁ, ତାଙ୍କ ନିକଟରୁ ଗୋଟେ ଆଇଡେଣ୍ଟିଟି କାର୍ଡ଼ ଗୋଟେ ବାହାରିଥିଲା। ସେ ନିଜକୁ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ବୋଲି I କାର୍ଡ଼ଟି ବାହାରିଥିଲା। ଆଉ ତାକୁ ଧରିକି ଯେତେବେଳେ ପଚାରିଲା ବେଳକୁ ସିଏ ନିଜେ ତା ଦୋଷ ସ୍ୱୀକାର କରି କହିଲା, ସେ ଭୁଲରେ ଗୋଟେ ସେକ୍ରେଟେରିଏଟ୍ ଭିତରେ ପଶିବ ବୋଲି ଗୋଟେ I କାର୍ଡ଼ଟେ ବନେଇ ଦେଇଥିଲା। ଆଉ ଏ ସମ୍ବନ୍ଧରେ ଆଗରୁ ଆମର 318 କ୍ଲଜ୍ 4 BNS, ଯେଉଁଟା ଠକେଇ, ଏ ମାମଲାରେ ଗୋଟେ କେସ୍ଟେ କରି ତଦନ୍ତ କରୁଥିଲୁ। କିନ୍ତୁ ଯେତେବେଳେ ତାଙ୍କୁ ଫରୱାର୍ଡ଼ କଲୁ, ତାପରେ ଆମର ସେକ୍ସନ୍ 336 କ୍ଲଜ୍ 3 ଆଉ 340 କ୍ଲଜ୍ 2, ଯେଉଁଟାକି ଫର୍ଜରୀ ଦଫା ଲଗେଇକି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।